ପୁଣି ଥରେ ଫେରିବା ସେହି ଖବରକୁ। ଛତିଶଗଡ଼ର ଦାନ୍ତେୱାଡାରେ ପୁଣି ଥରେ ଲାଲ ଆତଙ୍କ। କିରନ୍ଦୁଲର ମଦାଢ଼ିରେ ଆଇଇଡି ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। ସେହିପରି ବିସ୍ଫୋରଣ ପରେ ଆଖିବୁଜା ଗୁଳି କରିଛନ୍ତି ମାଓବାଦୀ। ଏଥିରେ ଛତିଶଗଡ଼ ପୋଲିସର 5 ଯବାନ ଶହୀଦ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୁଖ୍ୟ କଥା ହେଉଛି, ବିସ୍ଫୋରଣ ସ୍ଥଳର ଅଳ୍ପ ଦୂରରେ 2 ଦିନ ପରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ, ଏକ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେହେତୁ ଥିଲା ଏବଂ ଏଥିରେ 5 ଜଣ ଯବାନ ପ୍ରାଣ ହରାଇଛନ୍ତି ଏବଂ 2 ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ଯବାନଙ୍କ ବହୁମୂଲ୍ୟ ଜୀବନ ଏଠି ଏକ ସଭାସ୍ଥଳକୁ ବଞ୍ଚେଇ ଦେଇଛି। ଏବଂ କିରନ୍ଦୁଲର ମଦାଡ଼ିରେ ଏ ଆଇଇଡି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 2 ଜଣ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର, କେଉଁଠି ହୋଇଛି ବିସ୍ଫୋରଣ ଏବଂ କିଭଳି ଭାବରେ ଯବାନଙ୍କ କ୍ଷତ ବିକ୍ଷତ ମୃତଦେହ ମଧ୍ୟ ପଡ଼ିଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, 2 ଜଣ ଆହତ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାର କିରନ୍ଦୁଲରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି, ଯେଉଁଥିରେ 5 ଜଣ ଯବାନଙ୍କୁ ଶହୀଦ ହେବାକୁ ପଡ଼ିଛି, 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ। କିରନ୍ଦୁଲର ମଦାଢ଼ିରେ ଆଇଇଡି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 2 ଜଣ ଆହତ ହୋଇଛନ୍ତି। ପୁଣି ଥରେ ସକ୍ରିୟ ହୋଇଛନ୍ତି ଲାଲ ବାହିନୀ। ଏଠି ବହୁ ମୂଲ୍ୟ ଦେବାକୁ ପଡ଼ିଛି ପୋଲିସକୁ, ସୁରକ୍ଷାକର୍ମୀକୁ। 5 ଜଣ ଯବାନ ଶହୀଦ ହୋଇଛନ୍ତି। କିଛି ଦିନ ତଳେ ଏହାକୁ ନେଇ ଗୃହମନ୍ତ୍ରୀ ରାଜନାଥ ସିଂ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାକୁ ସାବାସୀ ଦେଇଥିଲେ ଏବଂ ଶୁଭେଚ୍ଛା ଦେଇଥିଲେ ଏବଂ ଏଥିରେ ଉତ୍ସାହ ମଧ୍ୟ ଭରିଥିଲେ ଯେ ସଫଳ ମାଓ ଅପରେସନ ପାଇଁ। କିନ୍ତୁ ଲାଲ ବାହିନୀ ପୁଣି ଥରେ ମୁଣ୍ଡ ନେଇଛନ୍ତି। ଏଥର ଯାଇଛି 5 ଜଣ ଯବାନଙ୍କ ମୁଣ୍ଡ ଏବଂ 2 ଜଣ ଏଠି ଆହତ ହୋଇଥିବାର ସୂଚନା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ବିସ୍ଫୋରଣ ପରେ ଆଖିବୁଜା ଗୁଳି କରିଛନ୍ତି ଲାଲ ବାହିନୀ। ଆଉ ଏକ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ।